ହଳଦୀ ପକେଇଲୁ, ଏବେ ପତ୍ର ପକା ହଉଛି।
Anak jangan style.
କୁଇରେ ଟିକେ ସାଙ୍ଗମାନଙ୍କୁ ନମସ୍କାର, କଣ ଭଲ କି କଣ ଟିକେ କହିଦଉନୁ।
ସାଙ୍ଗମାନେ ମୁଁ ମେହପି ନାଇଁ ଗା।
ଭାଉଜ, ହାଇ ଟିକେ କହିଦେ।
ଏ ସାଙ୍ଗ ଜୁହାରି ଜନା।
ହଁ, କହିଦେଉନୁ, କହିଲେ ଭଲରେ କହିଲେ ସିନା ହବ।
ଏ ସାଙ୍ଗ ଜୁହାରି ନେଖି ମାଞ୍ଜିକି ନାନା।
ହଁ।
ଆନା କି ବାଟ ଅଣ୍ଡା ଜେରୁ।
ତ ଗାଇସ୍, ଦେଖିପାରୁଥିବେ ଆମର ହଳଦୀ ପକା ହଉଛି। ଭାଉଜ, ହାଇ ଟିକେ କହିଦେ ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ।
କେବେ କେବେ ଭିଡ଼ିଓରେ ଦେଖାଯିବୁ ଲୋ ମା, ତୋର ସର୍ଚ୍ଚ କରି କରି ଦେଖୁଥିବୁ, ସ୍ମୃତି ରହିବ। ଜଲ୍ଦି କହିଦେ ହାଏ। ଦେଖନ୍ତୁ ଆମ ଭାଉଜ କେମିତି ଜଲ୍ଦି ଜଲ୍ଦି ପକଉଛନ୍ତି, ଜଲ୍ଦି କାମ ସରୁ କହିକି।
ଜଲ୍ଦି କାମ ସରୁ କହିକି।
ସେ ହେଲେ ଆମ ଚାଚାଜୀ, ବହୁତ କାମିକା ଲୋକ। ହଳଦୀ ମାନେ ହଳଦୀ ପତ୍ର କାହିଁକି ପକାନ୍ତି ସେ ବିଷୟରେ ଜାଣିନାହାନ୍ତି। ଏତେ ବର୍ଷ ହେଲା ହଳଦୀ ଚାଷ କରୁଛନ୍ତି।
ଏ ବୁଢ଼ୀ, ଏଠି ପକେଇଆଲ।
ହଳଦୀ କିଲୋ ପକଉଛି। କୁଇରି ଟିକେ କହିଦେଲୁ।
କଣ?
ନମସ୍କାର କଣ କହିଦଉନୁ ଟିକେ କୁଇରି।
ଆନା ଜାନ ବେଶ ଷ୍ଟାଇଲ।
କୁଇରେ ଟିକେ ସାଙ୍ଗମାନଙ୍କୁ ନମସ୍କାର, କଣ ଭଲ କି କଣ ଟିକେ କହିଦଉନୁ।
ସାଙ୍ଗମାନେ ମୁଁ ମେହପି ନାଇଁ ଗା। ଏ ସାଙ୍ଗ ଜୁହାରି ଜନା।
ହଁ, କହିଦେଉନୁ, କହିଲେ ଭଲରେ କହିଲେ ସିନା ହବ।
ଏ ସାଙ୍ଗ ଜୁହାରି ନେଖି ମାଞ୍ଜିକି ନାନା।
ହଁ।
ଆନା କି ବାଟ ଅଣ୍ଡା ଜେରୁ।
ତମେ କଣ କରୁଛ ଟିକେ କହିଦିଅ। ତମେ ଆଜି କଣ କରୁଛ?
ଆନ ତ ସିଙ୍ଗାଙ୍ଗୁ ହାଇ ନେଲା ସାଙ୍ଗ ବାଜା ଗୋକା ବାହାଜି ତ କା ଏମା।
ପୁଅମାନେ ବି ଅଛନ୍ତି ଲୋ, ପୁଅ ଝିଅ ଭଳିଆ କହୁଛୁ, ପୁଅମାନଙ୍କୁ ବି ଟିକେ ହଳ କରିବେ, କଣ କରିବେ। ଆମ ଚାଚା ଜଣେ ଏକା ହଳ କରୁଛନ୍ତି।
ଏରେ ଡେକେ ମୋବାଇଲ ଖାଜା।
ଏଲୋ ଏଲୋ ମା, ଆଗକୁ ବୁଢୀ ହେଲେ ଶାଢୀ କିଣିଦେ କହୁଥିବୁ ପରା, କିଣିବି ଦେବି ନାଇଁ ର। ତ ଗାଇସ୍, ଦେଖିପାରୁଥିବେ ମୁଁ ହଳଦୀ ପକଉଛି ଆଜି, ଲାଇଭ୍ ଦେଖନ୍ତୁ। କେମିତି କାମ ହଉଛି ଦେଖୁଛନ୍ତି ତ କନ୍ଧମାଳରେ।
ମୁଁ ଏଠି ଶୋଇଥିଲି।
ହେଲା, ସବୁ ପୁତା ହେଲା, କାମ ଖତମ। ହ୍ୟାଲୋ, ସକାଳେ ସକାଳେ କଣ କଣ ସେ କେମିତି ଖାଉଛୁ? ବାଇଆ ଭଳିଆ ଖାଉଛୁ କଣ?
ନାଇଁ ଲୋ ଭାଇ।
କେତେବେଳେ ଆଇଲୁ ସାନ? ଏବେ କେତେ ଟାଇମ ହେଇଛି?
ଟାଇମ ଦେଖୁନୁ।
ନାଇଁ, ତୁ କହ। ପାଟି କରନା।
ଟୁକୁମା ପିସା ନିକେ ପ୍ଲାଫା ଲାଗି।
ପାଟି କରନା।
ସେଥିରେ କୋଉଟା?
7ଟା 21 AM ନା PM?
21। M ନା।
ଏମ୍ ନା।
AM। ସେଇଥିପାଇଁ ହିଁ ପଚାରିଲି, ବ୍ରଶ କରିଛୁ କି ନ କରିଛୁ।
ନେକି ମାଝି।
ଆମ ସାନକୁ ଦେଖ।
ଆମ ସାନକୁ ଦେଖ, ମାନେ 7ଟା AM ରେ ସେ ଭାତ ଖାଉଛି, ମାନେ କାଠି କଲା, ବ୍ରଶ କଲା କି ନାଇଁ ତାକୁ ଜଣା। ମାନେ ଏବେ ତା ପାଇଁ ରାତି ହେଲା, ସେଇଥିପାଇଁ ହିଁ ଡାଇରେକ୍ଟ ପଚାରିଲି AM ନା PM। ମାନେ ଏଇଠି ଜାଣନ୍ତୁ ବ୍ଲଗ କହିକି। ଏବେ ତୁ ଗଲୁ ଆଉ ବାସି ବାସି ଖାଦ୍ୟ ଖାଉଛୁ, ମାନେ କାଲି ରାତିରେ ଖାଇ ନଥିଲୁ ବୋଧେ।
ତମେ କେତେ ବେଳେ ହିଣ୍ଡି କୋଟେ ବୁଝ ଆଚ୍ଛା କାଲୁ ଭାଇ ଆଡ ଲୋକ ନାଇଁ ଜାଣୁନା ଲୋକ ପ୍ରମେଶ ବାସ ନା ନା ଲୋକ ନାଇଁ।
ପାଣ୍ଡା, ତୋ ଦାନ୍ତ ଟିକେ ଦେଖା ଦେଖାଉନୁ ମାନେ।
ବଡ଼ ବଡ଼ ଅଛି ନା?
ଦାନ୍ତ ଛୋଟ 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 ଦାନ୍ତ। ଆମେ ବର୍ତ୍ତମାନ ପତ୍ର ଆଣିବାକୁ ଯାଉଛୁ। ଦେଖନ୍ତୁ କେତେ ଜଣ ଯାଉଛୁ। ସେଦିନ ଆମର କାମ କରିବାକୁ ଯାଇଥିଲେ, ଆଜି ଭାଉଜଙ୍କର।
ସିଏ ଆଗ ବାଲା, ମତେ ନହେଲେ ସିଏ ଛାଡ଼ିବନି। ମତେ ଜଣେ ଏମିତି କହୁଛି, ମଶାରୀ ପତ୍ର ଗୋଟେଇବା ପାଇଁ ଦିଆହେଇଛି ଏମିତି ବୋଲି କହୁଛି। ମୁଁ କହିଲି ନାଇଁ, ଆମେ କିଣିଛୁ ବୋଲି। କଣ ଲାଜ? କାମ କରୁନ ନା କଣ? ତମେ ତ ଟିକେ ଟିକେ କରି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପତ୍ର ଗୋଟା ଚାଲିଛି ହଳଦୀରେ ପକେଇବା ପାଇଁ। ତ ଦେଖନ୍ତୁ, ଆମ ଗାଁରେ ଶାଳ ଗଛ କେତେ ଅଛି ଦେଖନ୍ତୁ। ଆମ ଗାଁ ମାନେ ଗାଁ ଉପର ପଟେ ହିଁ ଅଛି। ତ ଦେଖିପାରୁଥିବେ ସବୁ ଆମ ଗାଁର ପରିବେଶ। ତ କେମିତି କରାହେଉଛି ମୁଁ ଆଜି ପୁରା ଲାଇଭ୍ ଦେଖେଇଦେବି, ପତ୍ର ଆମେ କେମିତି ପକଉଛୁ। କାହିଁକିନା ହଳଦୀ ଉପରେ ପତ୍ର ନ ପକେଇଲେ ସେ ଘାସ ବାହାରିବ ନାଇଁ କି ଚାଷୀମା? ହଳଦୀ ଉପରେ ପତ୍ର ନ ପକେଇଲେ ଘାସ ବାହାରିବ, ସେଥିପାଇଁ ପକାଉଛୁ ପରା ନା ଆଉ କେଉଁ କାରଣ ଅଛି? ହଁ, ତ ଗାଇସ୍, ଘାସ ବାହାରିଲେ ହଳଦୀ ଭଲ ହେବନି, ସେଇଥିପାଇଁ ହଳଦୀ ଉପରେ ପତ୍ର ଘୋଡ଼େଇବାକୁ ହେଉଛି। ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଟିକେ କାମ ଷ୍ଟାର୍ଟ କରିଦିଏ, ପୁଣି ଥରେ ପରେ ଦେଖା ହବ। ମହୁଲ ଗଛ କିଏ ଦେଖିନଥିବେ, ମହୁଲ ଗଛ ମୁଁ ଟିକେ ଦେଖେଇଦେବି। ସାଙ୍ଗମାନେ ମହୁଲ ଗଛ ଦେଖିନାହାନ୍ତି ନା? ଏଇଠି ମହୁଲ ବି ଅଛି, ଏ ବର୍ଷ ଫଳିନି ମହୁଲ ଗଛ। ଏଇଟା ସବୁ ଯାକ ମହୁଲ ଗଛ, ଏଇଟା ସେପଟେ ଅଛି, ଏ ବର୍ଷ ଟିକେ ଫଳିନି। ତ ଗାଇସ୍, ବର୍ତ୍ତମାନ ପତ୍ର ଆଣିବାର ସରିଲା। ଏବେ ଦେଖିବେ କେମିତି ଆମେ ହଳଦୀ ଉପରେ ପତ୍ର ବିଛାଉଛୁ, ମୁଁ ଦେଖେଇଦେବି। କାଇଁ ଆଉ କେତେ ନେଲେ ହବ? ମାନେ ପତ୍ର କ'ଣ କରିବେ ବୋଲି କହୁଥିଲେ ନା, ଦେଖନ୍ତୁ ସେତେବେଳେ ହଳଦୀ ପକେଇଲୁ, ଏବେ ପତ୍ର ପକା ହେଉଛି। ହବ କି ସମାନ ହବ? ହିରୋଇନ ଭଳିଆ ଉଦେଇକିରି ଯାଉଛୁ ପରା, ଆଜି ଟିକେ ଘରର କାମ କରେ। ତ ଗାଇସ୍, ଦେଖିବେ କେମିତି ପକେଇଲୁ। ଏବେ ଆମ୍ବ ପତ୍ର ଟିକେ ଆଣିବୁ, ଆଉ ଟିକେ ଅଛି। ଏଇଟା ଆମର ଆମ୍ବ ଗଛ କେତେ ବଡ଼। ସୁନା ପିଲା। କିଟୁ ଧର ଧର। ସୁନା ପିଲା କିଏ ଦେଲେ? କଣ ଖାଇଲ କିଟୁ? କଣ ଖାଇଲ? ଭାତ। ତାପରେ ସାଇଡ। ଗାଇସ୍, ଦେଖିପାରୁଥିବେ ଆମର ଅଙ୍ଗନବାଡ଼ି ମହାଶୟ କାମ କରୁଛନ୍ତି। ଆଣ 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 ଆଣ, ସୁନା ପିଲା ଆଣ।
ଇଆଡ଼େ। କିଟୁ, ଆ କାଖେଇବି ଟିକେ। ହାଏ କରିଦେବୁ। ହାଏ ହାଏ କହ। ନମସ୍ତେ। କେତେ ପଢୁଛୁ? ନାକରୁ ମାତ୍ର ବାହାରୁଛି କିଲେ 2 କିଲୋ, କିଲେ 2 କିଲୋ ବାହାରୁଛି। ଦେଖ, ଗୋଟେ ଅଛି, ପଡ଼ିଯିବୁ ରେ ଭାଇଆ। କିଲେ 2 କିଲୋ ବାହାରୁଛି କହିବାର ତ ଓହ୍ଲେଇଲା। ତ ଗାଇସ୍, କାମ ଖତମ ହେବାକୁ ଯାଉଛି। ତ ବର୍ତ୍ତମାନ ଚାଲିଛି। ଏଇଟା କ'ଣ ବାଡ଼ି ଗୁଡ଼ା ପକଉଛୁ। ଦେଖିଥିବେ ଆଜି କେମିତି କାମ କଲୁ, ପତ୍ର କେଉଁଥିରେ ଲାଗିଲା ଦେଖିଥିବେ। କୋପଟେ ଯାଉଛୁ କିଟୁ? ତ ଫାଇନାଲି କମ୍ପ୍ଲିଟ୍। ଜିଆ, ଇଏ ଛୋଟ ପିଲା ହଉଛି, ଝିଅକୁ ଦେଖୁଛୁ ନା ନାଇଁ? ଜଣେ ଖେଳୁଛି। ଉଫ୍, ଆଉ କିଛି ଦିନ ପରେ ଏଇଟା ଖାଇ ଆସିବି, ଦେଖିବେ କେତେ ତଳେ ଫଳିଛି ଆମର ଆମ୍ବ। ତ ଗାଇସ୍, କାମ ତ ଖତମ ହେଲା, ତେନ୍ତୁଳି ଟିକେ ଖାଇବା। ଆହା, ଟେଷ୍ଟି, ବଢ଼ିଆ ଲାଗୁଛି। ତ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ରେ ଦେଖା ହବ। Bye bye. କ'ଣ ହେଇଛି ଗାଈ, ସରି ବଳଦ।